ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ସେପ୍ଟେମ୍ବର 27 ତାରିଖରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 42 ଦିନ ଧରି ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନଙ୍କ ଭବିଷ୍ୟତ ଚାକିରି ପାଇଁ ନିରନ୍ତର ଆନ୍ଦୋଳନ ଚାଲିଥିଲା। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର କ୍ରମଶଃ 60ଟି ବିଭିନ୍ନ ସଂଗଠନ ଯୋଗ ଦେଇଥିଲେ। ଦଶହରା ପରେ ନିଜ ପିଲାଙ୍କୁ ଅଭିଭାବକମାନେ ବିଦ୍ୟାଳୟକୁ ପଠାଇ ନଥିଲେ। ସରକାର କିମ୍ବା ମନ୍ତ୍ରୀ ଏଥିପ୍ରତି କୌଣସି ଗୁରୁତ୍ୱ ନ ଦେବା ଓ ପିଲାଙ୍କ ଭବିଷ୍ୟତକୁ ଦେଖି ପିଲାଙ୍କୁ ବିଦ୍ୟାଳୟ ଛାଡ଼ିବାକୁ କ୍ରିୟାନୁଷ୍ଠାନ କମିଟି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଛନ୍ତି। ଦଶହରା ପରେ ଜିଲ୍ଲାର 350ରୁ ଅଧିକ ବିଦ୍ୟାଳୟରେ ଦୀର୍ଘ 20 ଦିନ ଧରି ପିଲାଙ୍କୁ ଅଭିଭାବକମାନେ ପାଠପଢ଼ା ପାଇଁ ଛାଡ଼ି ନଥିଲେ। ଆଦିବାସୀ ଜିଲ୍ଲାର ପିଲାଙ୍କ କଥା ଶୁଣିବାକୁ ସରକାର ବଧିର ହୋଇଯାଇଛି। ଏହାକୁ ଦୃଢ଼ ଭାବେ ନିନ୍ଦା କରାଯାଉଛି। କମିଟି ଆବାହକ ଅର୍ଜୁନ ଭତ୍ରା ସରକାରଙ୍କୁ ବିରୋଧ ନାହିଁ, ଆଇନକୁ ବିରୋଧ କରାଯାଉଛି ବୋଲି କହିଥିଲେ। ଭତ୍ରା ଭବନଠାରେ ଅନୁଷ୍ଠିତ ହୋଇଥିବା ସଭାରେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଓକିଲ ସଂଘ, ସରପଞ୍ଚ ସଂଘ, ସାଧାରଣ ସଂଘ ସାମିଲ ହୋଇଥିଲେ। ଆନ୍ଦୋଳନ ବନ୍ଦ ହେବ ନାହିଁ। ସରକାର ତରଫରୁ ଆଶ୍ୱାସନା ମିଳିଲା ନାହିଁ। ନିରନ୍ତର ନିରପେକ୍ଷ ଆନ୍ଦୋଳନ ଜାରି ରହିବ। ପ୍ରତ୍ୟେକ ତହସିଲଦାର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବିଧାୟକଙ୍କ ଘର ଆଗରେ ଧାରଣା ଆରମ୍ଭ ହେବ। ପିଲାଙ୍କ ଭାଗ୍ୟକୁ ନେଇ ଖେଳନ୍ତୁ ନାହିଁ ବୋଲି କମିଟି କହିଛି। ଏହା ନହେଲେ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି କରାଯିବ। ନବରଙ୍ଗପୁର ଜିଲ୍ଲାର ରାଜ୍ୟ ସରକାରଙ୍କ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରହିଥିଲେ ବି ନିଷ୍ପତ୍ତି ନେବା ପାଇଁ ଡାକିଲେ ନାହିଁ। ଏଣୁ ବର୍ତ୍ତମାନ ପ୍ରତିବାଦ ଅନ୍ୟ ରୂପ ନେବ। ଅନ୍ୟପକ୍ଷରେ ମାନ୍ୟବର ମନ୍ତ୍ରୀ କମିଟି ସହିତ ଜିଲ୍ଲାର ସ୍ୱାର୍ଥ ଦୃଷ୍ଟିରୁ ଖୋଲା ହୃଦୟରେ କଥାବାର୍ତ୍ତା କରିବାକୁ ଚାହୁଁଥିବା ସୂଚନା ଦେଇଛନ୍ତି। ତେବେ ଇତିମଧ୍ୟରେ ନେତା ଆନ୍ଦୋଳନକାରୀଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହିଥିବା ପରିଲକ୍ଷିତ ହୋଇଥିବା କୁହାଯାଉଛି। ମିଳିତ କ୍ରିୟାନୁଷ୍ଠାନର ସଭାରେ ମୁନା ତ୍ରିପାଠୀ, ଅର୍ଜୁନ ଭତ୍ରା, ଭଗବାନ ବୈରାଗୀ, ରତନ ମାଝୀ, କୃଷ୍ଣଚନ୍ଦ୍ର ଭତ୍ରା, ସୁଧୀର ପାତ୍ର, ଦେବରାଜ ନାଗ, ଦୟାନିଧି ସୁନା, ରାଜେଶ ଜାନି, ବାପୁନ ତ୍ରିପାଠୀ, ବୃନ୍ଦାବନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ନବରଙ୍ଗପୁର ଜିଲ୍ଲା କମିଟି ତରଫରୁ ଆହ୍ୱାନ କରାଯାଇଥିଲା। ଆଉ ଏଠି ଅବିଭକ୍ତ କୋରାପୁଟ ଜିଲ୍ଲାର ଆମର କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରିରୁ ବିଭିନ୍ନ ସଂଗଠନରୁ ମଧ୍ୟ ଏଠି ସମସ୍ତେ ଆସିଥିଲେ। ବୁଦ୍ଧିଜୀବୀ, ସମାଜସେବୀ ବା ବିଭିନ୍ନ ଜନଜାତି ସଂଗଠନ, ଦଳିତ ସଂଗଠନ ସମସ୍ତେ ଆସିଥିଲେ, ଶ୍ରମିକ ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ। ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇ କାର୍ଯ୍ୟକ୍ରମରେ ଆମେ ଯେଉଁ ବିଗତ ଦିନରେ ଯେଉଁ ଆମର ଜିଲ୍ଲା ଭିତରେ ଯେଉଁ ଗୋଟେ ଚାଲିଥିଲା, ଅସହଯୋଗ ଆନ୍ଦୋଳନ ଚାଲିଥିଲା, ଛାତ୍ରଛାତ୍ରୀମାନଙ୍କୁ ଅଭିଭାବକମାନେ ସ୍କୁଲକୁ ପଠାଇ ନଥିଲେ, ତାକୁ ନେଇକି ଯେଉଁ ଆମେ ଦେଖିଲୁ ଏତେ ଦିନ ଭିତରେ ଯେଉଁ ଶିକ୍ଷାମନ୍ତ୍ରୀ ବା ରାଜ୍ୟ ସରକାର ତରଫରୁ କୌଣସି ମଧ୍ୟ ପଦକ୍ଷେପ ନିଆଯାଉନାହିଁ ଯେ ଆନ୍ଦୋଳନକୁ କେମିତି ମାନେ ସମାପ୍ତ କରାଯିବ ବା ଆଲୋଚନା ମାଧ୍ୟମରେ କେମିତି ଗୋଟେ ସମାଧାନର ରାସ୍ତା କରାଯିବ। ଆଉ ତାକୁ ଦେଖିକି ବର୍ତ୍ତମାନ ଆମର ଗୋଟେ ଆଜି ସମସ୍ତେ ବୁଦ୍ଧିଜୀବୀ ଏବଂ ପୁରା ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଆଗାମୀ ଦିନରେ ଆମେ ଆମର ଯେଉଁ ଛୁଆମାନେ, ସାନ ସାନ ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ ତାଙ୍କର ଅଭିଭାବକମାନଙ୍କୁ କହିବା ଯେ ସେମାନେ ସ୍କୁଲ ପଠାଇବେ ଆଉ ସ୍କୁଲକୁ ଯାଆନ୍ତୁ। କିନ୍ତୁ ଆମର ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ 860ଟା ଯେଉଁ ଶିକ୍ଷକ ପଦବୀ, କନିଷ୍ଠ ଶିକ୍ଷକ ପଦବୀରେ ନବରଙ୍ଗପୁର ଜିଲ୍ଲାର ଯେଉଁମାନେ ଅଛନ୍ତି ବା ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁମାନେ ଏଇ ଜାଗାରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଛାଡ଼ିକି ବଳକା ଅନ୍ୟ ଯେଉଁମାନେ ବାହାର ଜିଲ୍ଲାରୁ ଆସିଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲା ବାହାରୁ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଯେଉଁ ଯେଉଁ ସ୍କୁଲରେ ସେମାନେ ଜଏନ୍ କରିଛନ୍ତି, ସେ ସ୍କୁଲରେ ସେଇଠିର ଗ୍ରାମବାସୀଙ୍କୁ, ସେଇଠିର SMC କମିଟିକୁ ଆଉ ସେଇଠିର ଯୁବ ସଂଗଠନ, ଛାତ୍ର ସଂଗଠନକୁ ନେଇକି ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ସେମାନଙ୍କୁ ବିରୋଧ କରାଯିବ। ତା ସହିତ ନବରଙ୍ଗପୁର ଜିଲ୍ଲାରେ ସେମାନଙ୍କୁ ଘର ଭଡ଼ା ଦିଆ ନଯାଉ ବୋଲିକରି ଆମେ ଗୋଟେ ଅଭିଯାନ ଚଲେଇବୁ। ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ପାଳନ ପୂରଣ କରିବେ ନାହିଁ, ସେ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲା ମାଟିରେ ରାଜ୍ୟ ଭିତ୍ତିକ ଚୟନ ପ୍ରକ୍ରିୟା ଦ୍ୱାରା ଯେଉଁ ଜବରଦସ୍ତି ଭାବରେ ଆସିକି ଯେଉଁ କନିଷ୍ଠ ଶିକ୍ଷକମାନେ ଜଏନ୍ କରିଛନ୍ତି, ସେମାନଙ୍କୁ ଆମେ ଏଇ ଜାଗାରେ ଘର ଭଡ଼ା ଦେବା ନାହିଁ କି ଏଇ ଜାଗାର କୌଣସି ସ୍କୁଲରେ ସେମାନଙ୍କୁ ଆମେ ପଢ଼ାଇବା ପାଇଁ ମଧ୍ୟ ଦେବା ନାହିଁ ବୋଲିକରି ଆଜି ନିଷ୍ପତ୍ତି ମଧ୍ୟ ସେଇଟା ନିଆଯାଇଛି।
ମୋ ପରିଚୟ ହେଉଛି ମୁଁ ବନମାଳୀ ମାଝୀ। ଆମ ଜିଲ୍ଲା ହେଉଛି ରାୟଗଡ଼ା ଜିଲ୍ଲା, ଆମ ବ୍ଲକ କାଶୀପୁର ବ୍ଲକ, ଗ୍ରାମ କୁଚେଇପଦର, ଥର୍ଲି ଏବଂ ଡଙ୍ଗାସିଲ। ମୁଁ ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ଉପସଭାପତି। ଯାହା ବକ୍ତବ୍ୟ କଥା କହିଦେଇଛନ୍ତି ଅର୍ଜୁନ ଭତ୍ରା ସାର୍, ସେ ଦୃଷ୍ଟିରୁ ମୁଁ କିଛି ସମ୍ୟକ ଟିପ୍ପଣୀ ଦେବି। ଯେତେ ବି ଅନଡିଭାଇଡ଼େଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଆମର ଆଦିବାସୀ MLA, MP ହେଇଛନ୍ତି, ସେମାନେ ଠିକ୍ ରାସ୍ତାରେ, ପ୍ରପର୍ ୱେରେ ତାଙ୍କର ଫଣ୍ଡକୁ ୟୁଟିଲାଇଜ୍ କରୁନାହାନ୍ତି। ସେ ଦୃଷ୍ଟିରୁ ଆମେ ଏହି ଅବିଭକ୍ତ କୋରାପୁଟ ଜିଲ୍ଲାରେ ମାନେ PAC committee ଗଠନ ହେବ, ପବ୍ଲିକ୍ ଆକାଉଣ୍ଟବିଲିଟି କମିଟି ଗଠନ କର ଜରିଆରେ ସେମାନଙ୍କୁ ହିସାବ ମଗାଯିବ। ଆଉ ଖୁଦ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ ଲୋକ, ସେ ନିଜେ ଚେୟାରପର୍ସନ୍ କରନ୍ତି TACରେ, ଟ୍ରାଇବାଲ୍ ଆଡ଼ଭାଇଜର କାଉନସିଲ୍ ହିସାବରେ। ସେ ଦୃଷ୍ଟିରୁ ଫିଫ୍ଥ ସିଡ୍ୟୁଲ୍ ଏରିଆରେ।
ଯେଉଁ ଯେଉଁ ଡେଭଲପମେଣ୍ଟ ହେବା କଥା, ମାନେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ହେବା କଥା, ମାନେ ଡିଷ୍ଟ୍ରିକ୍ଟରେ ଖର୍ଚ୍ଚ ହେବା କଥା ଖଣିଜ ଅନୁଦାନ ପାଣ୍ଠି, ସେଟାକୁ ପ୍ରପର୍ ୱେରେ କରାଯାଉ ନାହିଁ। ଭୁବନେଶ୍ୱର ନେଇଯାଉଛନ୍ତି, କଟକ ନେଇଯାଉଛନ୍ତି, ପୁରୀ ନେଇଯାଉଛନ୍ତି। ତେଣୁ ଏ ଅଞ୍ଚଳର ଟଙ୍କାକୁ ଏ ଅଞ୍ଚଳରେ ମାନେ ଉନ୍ନତି କରିବା ପାଇଁ ସେ ରାସ୍ତାକୁ ଆମେ ବାଟ କଢ଼ିବୁ। ଆଉ ଆଗାମୀ ଦିନରେ ଏ ଅବିଭକ୍ତ କୋରାପୁଟ ଜୋରଦାର ଜନ ଆନ୍ଦୋଳନ କରାଯିବ, ମାନେ ସାମ୍ବିଧାନିକ ମାଧ୍ୟମରେ ଲିଗାଲ ୱେରେ କରାଯିବ। Constitutional right and legal art ୱିଙ୍ଗରେ ଆମେ ଅବିଭକ୍ତ କୋରାପୁଟର ଏଜେଣ୍ଡା ନେଇକି ମାନେ ରାଷ୍ଟ୍ରପତି ଏବଂ ଫିଫ୍ଥ ସିଡ୍ୟୁଲ୍ର ମାଲିକ ହେଉଛନ୍ତି ରାଜ୍ୟପାଳ, ସେଇମାନଙ୍କ ପାଖରେ ନେଇ ପହଞ୍ଚାଇବୁ ଆମର ମୁଦ୍ଦା।